2ରୁ ଅଧିକ ବର୍ଷର ଶିଶୁ ମାସ୍କ ପିନ୍ଧିବା ଜରୁରୀ। ଶିଶୁ, କିଶୋର ଓ ଗର୍ଭବତୀଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ଆଡଭାଇଜରୀରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ସରକାର ଏଭଳି ଆଡଭାଇଜରୀ ଜାରି କରିଛନ୍ତି। ଏଥିରେ 2ରୁ ଅଧିକ ବର୍ଷର ଶିଶୁ ପଦାକୁ ବାହାରିବା ପୂର୍ବରୁ ମାସ୍କ ପିନ୍ଧିବାକୁ ପରାମର୍ଶ ସହିତ ଶିଶୁଙ୍କଠାରେ ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟିଂ ପାଇଁ ପରାମର୍ଶ ଦିଆଯାଇଛି। ଟେଷ୍ଟିଂ ସହିତ ଆଇସୋଲେସନ ଏବଂ ଚିକିତ୍ସା ପରାମର୍ଶ ନେବାକୁ ନିର୍ଦ୍ଦେଶ ରହିଛି। ସେଭଳି ଝାଡ଼ା, ବାନ୍ତି, ପେଟ ବ୍ୟଥା, ଥଣ୍ଡା, କାଶ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ସାଙ୍ଗକୁ 20 ସେକେଣ୍ଡ ବଦଳରେ ପ୍ରତି 40 ସେକେଣ୍ଡ ଯାଏଁ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। 2ରୁ ଅଧିକ ବର୍ଷର ଶିଶୁ ମାସ୍କ ପିନ୍ଧିବା ଜରୁରୀ। ଶିଶୁ, କିଶୋର ଓ ଗର୍ଭବତୀଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ଆଡଭାଇଜରୀରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ସରକାର ଏଭଳି ଆଡଭାଇଜରୀ ଜାରି କରିଛନ୍ତି। ଏଥିରେ 2ରୁ ଅଧିକ ବର୍ଷର ଶିଶୁ ପଦାକୁ ବାହାରିବା ପୂର୍ବରୁ ମାସ୍କ ପିନ୍ଧିବାକୁ ପରାମର୍ଶ ସହିତ ଶିଶୁଙ୍କଠାରେ ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟିଂ ପାଇଁ ପରାମର୍ଶ ଦିଆଯାଇଛି। ଟେଷ୍ଟିଂ ସହିତ ଆଇସୋଲେସନ ଏବଂ ଚିକିତ୍ସା ପରାମର୍ଶ ନେବାକୁ ନିର୍ଦ୍ଦେଶ ରହିଛି। ସେଭଳି ଝାଡ଼ା, ବାନ୍ତି, ପେଟ ବ୍ୟଥା, ଥଣ୍ଡା, କାଶ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ସାଙ୍ଗକୁ 20 ସେକେଣ୍ଡ ବଦଳରେ ପ୍ରତି 40 ସେକେଣ୍ଡ ଯାଏଁ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି।